ବନ୍ଧୁଗଣ, ଦେଖନ୍ତୁ, Indian Agriculture Research Institute IARI ତରଫରୁ 2022 ପାଇଁ ଟେକ୍ନିସିଆନର ଭ୍ୟାକେନ୍ସି ଆସିଯାଇଛି। ଯେଉଁମାନେ ଦଶମ ପାସ୍ କରିଛନ୍ତି, ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଯିବ। ତାପରେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ୟୁଆର୍ରେ ରହିଛି 286ଟି ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ ରହିଛି 61ଟି ପୋଷ୍ଟ, ଏସ୍ସିରେ ରହିଛି 93ଟି ପୋଷ୍ଟ, ଏସ୍ଟିରେ ରହିଛି 68ଟି ପୋଷ୍ଟ, OBC NCL ହେଉଛି ନନ୍ କ୍ରିମି ଲେୟାର, ତ ସେଥିରେ ରହିଛି 133ଟି ପୋଷ୍ଟ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣମାନଙ୍କର 641ଟି ପୋଷ୍ଟ। ତ ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ଏଜ୍ ଲିମିଟ୍, ଏଜ୍ ଅନ୍ 10/1/2022, 10/1/2022 ପର୍ଯ୍ୟନ୍ତ ମିନିମମ୍ ବୟସ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 30 ବର୍ଷ। ଯେଉଁମାନେ 18ରୁ 30 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। Age relaxation is applicable as per rules. ତ ଦେଖନ୍ତୁ, SC ଅର୍ ST ମାନଙ୍କ ପାଇଁ ରହିଛି ଏଜ୍ ରିଲାକ୍ସେସନ୍ 5 ବର୍ଷ, OBC ପାଇଁ ରହିଛି 3 ବର୍ଷ, PWD ମାନଙ୍କ ପାଇଁ ରହିଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଫାଷ୍ଟ ରହିଛି starting date to apply online. Online apply କେବେଠୁ ଷ୍ଟାର୍ଟ ହେଉଛି ନା 18/12/2021 ତାରିଖ ଠାରୁ। ତାପରେ ରହିଛି last date to apply online and payment fee. ତ ଅନଲାଇନ୍ ଆପ୍ଲାଏ କରିବାର ଶେଷ ତାରିଖ ଏବଂ ପେମେଣ୍ଟ ଡେଟ୍ କେବେ ରହିଛି ନା 10/1/2022 ତାରିଖ ବାଇ 11:55 PM। ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି କେତେ ନା 10/1/2022 ତାରିଖ। ତାପରେ ଦେଖନ୍ତୁ ଡେଟ୍ ଫର୍ ଅନଲାଇନ୍ ଏକ୍ଜାମ୍। ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ କେବେ ହେବ ନା 25/1ରୁ 5/2/2022 ମଧ୍ୟରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବ, ଏଇଟା ଅନଲାଇନ୍ ହେବ। ତାପରେ ଦେଖନ୍ତୁ application fee for UR, OBC, NCL, EWS ମାନଙ୍କ ପାଇଁ ରହିଛି 1000 ଟଙ୍କା, ଯେଉଁଥିରେ କି 700 ଟଙ୍କା ରହିଛି ଏକ୍ଜାମ୍ ଫି, ତା ସହିତ ରେଜିଷ୍ଟ୍ରେସନ୍ ଫି ରହୁଛି 300 ଟଙ୍କା। ତାପରେ ଦେଖନ୍ତୁ women, SC, ST, ex serviceman or persons with benchmark disability, ତ ଏମାନଙ୍କ ପାଇଁ ରହିଛି 300 ଟଙ୍କା। ଏଇଟା ହେଉଛି କେବଳ ରେଜିଷ୍ଟ୍ରେସନ୍ ଫି ରହିଛି। ତାପରେ ଦେଖନ୍ତୁ ଏକ୍ଜାମ୍ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଏବେ ଦେଖନ୍ତୁ ଆପଣମାନଙ୍କର ଯେଉଁ ଅନଲାଇନ୍ ଏକ୍ଜାମ୍ ହେବ, ସେଥିରେ କେତେ ମାର୍କ ଆସିବ ଆଉ କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ। 100 ମାର୍କର ଏକ୍ଜାମ୍ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସମୟ କେତେ ରହିଛି ନା 1.5 hour। Total 100 ମାର୍କକୁ ଦେଢ଼ ଘଣ୍ଟା ସମୟ ରହିଛି। ତ ଫାଷ୍ଟ ଦେଖନ୍ତୁ କ'ଣ କ'ଣ ଆସିବ। 1 ନମ୍ବରରେ ଦେଖନ୍ତୁ ଜେନେରାଲ ନଲେଜ ଆସିବ 25 ମାର୍କ, ମ୍ୟାଥମେଟିକ୍ସ ଆସିବ 25 ମାର୍କ, ସାଇନ୍ସ ଆସିବ 25 ମାର୍କ, ସୋସିଆଲ ସାଇନ୍ସ ଆସିବ 25 ମାର୍କ। ତ ଟୋଟାଲ 100 ମାର୍କକୁ ଦେଢ଼ ଘଣ୍ଟା ସମୟ ରହିଛି। ତାପରେ ଦେଖନ୍ତୁ ଆପଣମାନଙ୍କର କ୍ୱେଶ୍ଚନ୍ କେଉଁ ଲାଙ୍ଗୁଏଜରେ ଆସିବ ନା ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ। ତାପରେ ଦେଖନ୍ତୁ ଆପଣମାନଙ୍କର କିଛି ବି ଇଣ୍ଟରଭ୍ୟୁ ନାହିଁ। There will be no interview for the post of technician T1. ତାପରେ ଦେଖନ୍ତୁ ସିଲାବସ୍ କ'ଣ ରହିଛି ରିଟିନ୍ ଏକ୍ଜାମିନେସନ୍ ପାଇଁ। ଜିକେରେ କ'ଣ କ'ଣ ଆସିବ ଦେଖନ୍ତୁ ନା କରେଣ୍ଟ ଇଭେଣ୍ଟସ୍ ଆସିବ relating to India and its neighbouring countries। ତାପରେ ହିଷ୍ଟ୍ରି ଆସିବ, କଲଚର ଆସିବ, geography, economic science, general policy and scientific research ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ମ୍ୟାଥମେଟିକ୍ସରେ ଦେଖନ୍ତୁ କ'ଣ କ'ଣ ଆସିବ ନା matric level questions on number system. ତ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ ମେଟ୍ରିକ୍ ଲେଭେଲର, ନମ୍ବର ସିଷ୍ଟମ୍ ଆସିବ, ଫଣ୍ଡାମେଣ୍ଟାଲ ଆରିଥମେଟିକାଲ ଅପରେସନ୍ସ ଆସିବ, algebra, geometry, mensuration, trigonometry and statistical charts ଆସିବ। ତାପରେ ସାଇନ୍ସରେ ଦେଖନ୍ତୁ କ'ଣ କ'ଣ ଆସିବ ନା ମେଟ୍ରିକ୍ ଲେଭେଲ୍ କ୍ୱେଶ୍ଚନ୍ସ, ତ ଏଥିରେ ମଧ୍ୟ ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ ଆସିବ। Physical and chemical substances, nature and behaviour, world of living, natural phenomenon, effects of current and natural resources ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ ରହିଛି ସୋସିଆଲ ସାଇନ୍ସ, ଏଥିରେ ମଧ୍ୟ ମେଟ୍ରିକ୍ ଲେଭେଲର କ୍ୱେଶ୍ଚନ୍ ଆସିବ। On India and the contemporary world, democratic politics, understanding economic development and disaster management ଉପରେ କ୍ୱେଶ୍ଚନ୍ ଆସିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।